ରାଜ୍ୟ ସରକାରଙ୍କ ତରଫରୁ ଉତ୍କଳ ଦିବସରେ ବ୍ରହ୍ମଗିରିକୁ 14 କୋଟିରୁ ଉର୍ଦ୍ଧ୍ୱ ପ୍ରକଳ୍ପର ଭେଟି। ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପାଇଁ 14 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟବରାଦ କରାଯାଇଥିବା ବେଳେ ବିଧାୟିକା ଉପାସନା ମହାପାତ୍ର ଶିଳାନ୍ୟାସ କରିଛନ୍ତି। ଜଳ ନିଷ୍କାସନ ପାଇଁ ସରକାରଙ୍କ ପୂର୍ତ୍ତ ବିଭାଗ ତରଫରୁ 3,98,36,150 ଟଙ୍କା, ଯାହା 316 ନମ୍ବର ଜାତୀୟ ରାଜପଥରେ ରହିଥିବା ବ୍ରହ୍ମଗିରି ବଜାର, କାଠୁଆରେଡ଼ି ଛକ, ଗୋପୀନାଥପୁରର ଜମି ରହୁଥିବା ଜଳ ନିଷ୍କାସନ ପାଇଁ କଂକ୍ରିଟ ଡ୍ରେନେଜ ନିର୍ମାଣ କରାଯିବ। ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଚାପମାଣିକ ଠାରୁ ହସିନପୁର, ଶାହଜାହାନପୁର ଠାରୁ ସାଲେପୁର ରାସ୍ତା ସହିତ ଜାତୀୟ ରାଜପଥ ଠାରୁ ଶାହଜାହାନପୁର ରାସ୍ତାକୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଉନ୍ନତିକରଣ ପାଇଁ ବ୍ୟୟ ମଞ୍ଜୁର। ଗମନାଗମନ ଏବଂ ଜଳ ନିଷ୍କାସନ ଏହା ଦୀର୍ଘ ଦିନ ଧରି ସମସ୍ୟା ଲାଗି ରହିଥିବାରୁ ଏହି ସମସ୍ୟାର ସମାଧାନ ହୋଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ବ୍ରହ୍ମଗିରିବାସୀ ଧନ୍ୟବାଦ ଜଣାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକୁ ପ୍ରଶଂସା କରିବା ସହିତ ସାଂସଦ ଓ ବିଧାୟକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି।
ନିହାତି ଭାବରେ ଆଜି ମୁଁ କହିବାକୁ ଚାହୁଁଛି କି ଆମ ନିର୍ବାଚନ ମଣ୍ଡଳୀ ବ୍ରହ୍ମଗିରିରେ ମୁଁ କହିବି ଉନ୍ନତି ଏବଂ ବିକାଶର ଆଉ ଗୋଟେ ନୂଆ ଫର୍ଦ୍ଦ ଯୋଡ଼ି ହେଇଛି। କାରଣ ଗୋଟେ ପରସିଷ୍ଟେଣ୍ଟ କମ୍ପ୍ଲେଣ୍ଟ ଅଞ୍ଚଳବାସୀଙ୍କ ରହିଥିଲା, ବିଶେଷ କରି ଯେଉଁମାନେ ବ୍ରହ୍ମଗିରି ବଜାର, ଯେଉଁଟା ବ୍ରହ୍ମଗିରିର ହାଟ, ଏଇ ରାସ୍ତା ଦେଇକି ଯିବା ଆସିବା କରୁଥିଲେ। ଆମେ ଯେତେବେଳେ ଅଣସର, ଅଲାରନାଥଙ୍କ ଅଣସର ସମୟରେ ମଧ୍ୟ ଆମ ଏତେ ଟୁରିଜମ ଇନଫ୍ଲୋ ହୁଏ, ମନ୍ଦିରକୁ ଏତେ ଲୋକ ଆସନ୍ତି, ସେତେବେଳେ ସେମାନେ ମଧ୍ୟ ଗୋଟେ ମୁଁ କହିବି ଇନକନଭିନିଏଣ୍ଟ ସିଚୁଏସନ୍ ଦେଇକି ଯାଆନ୍ତି, କାହିଁକି ବହୁତ ପାଣି ଜମି ଯାଇଥାଏ ଏବଂ ରାସ୍ତାରେ ମଧ୍ୟ ଅସୁବିଧା ରହି ଆସିଥିଲା। ବଜାର କମିଟି ଏବଂ ସ୍ଥାନୀୟ ଲୋକମାନେ ସମସ୍ତେ ମୋ ପାଖକୁ ବାରମ୍ବାର ଆସିଥିଲେ। ମୁଁ ମଧ୍ୟ ଚିଠି କରିଥିଲି ଏବଂ ମୁଁ ଆଜି ଧନ୍ୟବାଦ ଦେବାକୁ ଚାହିଁବି ମୋହନ ସରକାରଙ୍କୁ, ଲୋକଙ୍କ ସରକାର, ଯିଏ ଲୋକଙ୍କର ଏଇ ସମସ୍ୟାକୁ ମଧ୍ୟ ହୃଦୟଙ୍ଗମ କରିଛନ୍ତି ଏବଂ ଆଜି 4.5 କୋଟିର ଏଇଠି କାମ ମଧ୍ୟ ଉନ୍ନତିମୂଳକ କାର୍ଯ୍ୟ ପାଇଁ ମଧ୍ୟ ସାଙ୍କସନ୍ ହେଇକି କାମ ଆରମ୍ଭ ହେବାକୁ ଯାଉଛି। ତତ୍ସହିତ ଚାପମାଣିକ ଏବଂ ହାସିନୀପୁରରେ ମଧ୍ୟ 10 କୋଟିଠୁ ଉର୍ଦ୍ଧ୍ୱର ମଧ୍ୟ କାମ ହେଉଛି। ମୁଁ କହିବି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଉନ୍ନତିର ଏଇ ସିଲସିଲା ଏମିତି ହିଁ ଜାରି ରହିବ।
ବ୍ରହ୍ମଗିରିରୁ ଅଶୋକ ସାହୁଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।